ବାତ୍ୟା ଗଲା, ଲକଡାଉନ ସଟଡାଉନ ଭିତରେ ବନ୍ୟା ବି ଗଲାଣି, ହେଲେ ଲୋକେ ପାଇଲେନି ରିଲିଫ। ଏବେ ପୋକ ଲଗା ଚୁଡ଼ା ଏବଂ ବିସ୍କୁଟକୁ ମୂଷା ଖାଉଥିବା ବେଳେ ପାନ ଗୁଟକା ଛେପରେ ରଙ୍ଗୀନ ଗୁଡ଼ରେ ଲାଗିଛନ୍ତି ମହୁମାଛି ଏବଂ ବିରୁଡ଼ି। ଆସନ୍ତୁ ଯିବା କେନ୍ଦ୍ରାପଡ଼ା ବ୍ଲକ ଆଉ ସେଠି ଦେଖିବା ସରକାର କା ମାଲ ଦରିଆ ମେ ଡାଲର ନିଛକ ଚିତ୍ର।
ଗଦା ହୋଇଛି ବସ୍ତା ବସ୍ତା ଚୁଡ଼ା। ବସ୍ତା କଣା କରି ମୂଷା ଖାଉଛନ୍ତି, ପୋକ ବି ଲାଗିଗଲାଣି। ଖାଲି ଚୁଡ଼ା ନୁହେଁ, ପେଟି ପେଟି ବିସ୍କୁଟ ବି ମୂଷାଙ୍କ କାମରେ ଲାଗୁଛି। ଆଉ ଏଠି ସେଠି ପରିତ୍ୟକ୍ତ ଅବସ୍ଥାରେ ବସ୍ତାରେ ପଡ଼ିଛି ଗୁଡ଼। ପୁଣି ପାନ ଗୁଟଖା ଛେପ ପକାଇ ତା ରଙ୍ଗ ବଦଳାଇ ଦେଇଛନ୍ତି ଲୋକେ। ଯେଉଁଠି ଟିକେ ଭଲ ଅଛି ସେଠି ଲାଗିଛନ୍ତି ମହୁମାଛି, ବିରୁଡ଼ି। ଲୋକେ ଖାଇବାକୁ ପାଉନଥିବା ବେଳେ ଏସବୁ ଖାଦ୍ୟକୁ ଏଠି ଅଖାଦ୍ୟ କଲା କିଏ?
ଯେଉଁ ଅବ୍ୟବସ୍ଥା ଚାଲିଛି, ବିଶେଷ ଭାବରେ ଏଇଟା ଗୋଟେ ଉଦାହରଣ। ଯେଉଁ ରିଲିଫ ମ୍ୟାଟେରିଆଲ ଯେଉଁ ଆସିଲା କେନ୍ଦ୍ରାପଡ଼ା ବ୍ଲକରେ ରହି ପଡ଼ିଲା, ଏଇଟା ତାର ଉଦାହରଣ। ଆଜି ପର୍ଯ୍ୟନ୍ତ 6-7 ମାସ ହେଲାଣି, ବାତ୍ୟା ଗଲେ ମଧ୍ୟ ସେ ଜିନିଷ ଲୋକମାନଙ୍କ ପାଖରେ ନ ପହଞ୍ଚି ନଷ୍ଟ ହେଉଛି। ଯେଉଁଠି ତ୍ରୁଟି ରହୁଛି, ସେ ତ୍ରୁଟିକୁ ତର୍ଜମା କରି ସମୀକ୍ଷା କରି ଦଣ୍ଡବିଧାନର ଆବଶ୍ୟକତା ଅଛି।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ବ୍ଲକ ପରିସରର। ଅମ୍ଫାନ ବାତ୍ୟା ବେଳେ ଗତ ମେ ମାସରେ ରିଲିଫ ଆକାରରେ ଆସିଥିଲା ଏସବୁ। ତା ଭିତରେ ଲକଡାଉନ, ସଟଡାଉନ ସହ ବନ୍ୟା ବି ହୋଇଛି। ଖାଇବାକୁ ନ ପାଇ ଲୋକେ କେତେ କ'ଣ ଅବସ୍ଥା ହୋଇଛନ୍ତି। କିନ୍ତୁ ବ୍ଲକ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ 15 କ୍ୱିଣ୍ଟାଲରୁ ଅଧିକ ଚୁଡ଼ା, ପେଟି ପେଟି ବିସ୍କୁଟ ଏବଂ ବସ୍ତା ବସ୍ତା ଗୁଡ଼ ଖତ ହୋଇଗଲାଣି। ଚିତ୍ର ସ୍ପଷ୍ଟ କରିଦେଉଛି ଯେ ବ୍ଲକ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ହିଁ ଏସବୁ ଆଜି ନଷ୍ଟ ହୋଇଛି। ବିଜେପି ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ବେଳେ କଂଗ୍ରେସ ଦାବି କରିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବିପନ୍ନଙ୍କ ପାଇଁ ଆସିଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ଇଏ ହେଉଛି ଚରମ ଦାୟିତ୍ୱହୀନତାର ପରିଚୟ ଏବଂ ଏହା ଏକ ଅକ୍ଷମଣୀୟ ଅପରାଧ। ବ୍ଲକ କର୍ତ୍ତୃପକ୍ଷ ଏବଂ ବିଶେଷ କରି ବିଡ଼ିଓ ମହାଶୟ ହେଉଛନ୍ତି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତାଙ୍କ ବାବଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଜିଲ୍ଲାପାଳଙ୍କୁ ଆଜି ଭେଟିଲୁ। ଜିଲ୍ଲାପାଳ ମଧ୍ୟ କହିଲେ ଯେ ତା'ର ଇନକ୍ୱାରି କରାଯିବ। ଆମେ ଏକଥା ମଧ୍ୟ ଜଣେଇଛୁ ଯେ ପ୍ରପରଲି ତାକୁ ଇନକ୍ୱାରି କରି ତାର ରିକଭରି ମଧ୍ୟ କରାଯାଉ, କାହିଁକିନା ବହୁତ ଜିନିଷ ନଷ୍ଟ ହୋଇଯାଇଛି।
ଅମ୍ଫାନ ବାତ୍ୟା ପରେ ପରେ କେନ୍ଦ୍ରାପଡ଼ା ବ୍ଲକର 27ଟି ପଞ୍ଚାୟତର ଲୋକଙ୍କ ପାଇଁ ଏସବୁ ଆସିଥିଲା। ସେତେବେଳେ ଅନେକ ଲୋକ ରିଲିଫ ପାଇନଥିବା ଅଭିଯୋଗ କରିଥିଲେ। କିନ୍ତୁ କେଉଁଠି ରହିଲା ତ୍ରୁଟି? କାହାର ଦାୟିତ୍ୱହୀନତା ପାଇଁ ଏତେ ଖାଦ୍ୟ ଅଖାଦ୍ୟ ହେଲା? ବିଡିଓ ମହାଶୟ ବେଶ୍ ହାଲକେଇ ନିଜ ଦାୟିତ୍ୱ ଠେଲି ଦେଇଥିବା ବେଳେ ଇନକ୍ୱାରି ଓ ଆକ୍ସନ କଥା କହିଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କୁ ଆମେ ବାଣ୍ଟିଛୁ ସଫିସିଏଣ୍ଟଲି। ତେଣୁ ଅବଶିଷ୍ଟ ଯେଉଁ ଚୁଡ଼ା ଅଛି ସେଗୁଡ଼ାକ ଅଛି, ଆମେ ସେଗୁଡ଼ାକ ଡିଷ୍ଟ୍ରିକ୍ଟକୁ ବି ରିପୋର୍ଟ କରାହେଇଛି। ଆଉ ଫର୍ଦର ବି ଆମେ ରିପୋର୍ଟ କରିବୁ ଏବଂ ତାକୁ ଫେରାଇ ଦେବୁ। ଆଉ ଯେଉଁଗୁଡ଼ାକ ଟିକେ ନଷ୍ଟ ହେଇଯାଇଛି ସେଗୁଡ଼ାକ ଆଉ କ'ଣ ବାଣ୍ଟି ହେବ କି? ମହୁମାଛି ତ ଲାଗିବେ କି ଆଉ ଇଏ ପିମ୍ପୁଡ଼ି ବି ଲାଗିବେ। ତେଣୁ ତା ଇଏରେ ଯାହା ଅଛି ଅବଶିଷ୍ଟ ଫେରାଇ ଦେବୁ।
ମୁଁ ADM ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି କାହିଁକି ହେଲା। ତାପରେ ଯିଏ ବି ମାନେ ଇରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ ଆକ୍ସନ୍।
ପାଖାପାଖି 8 ମାସ ହେଲା ପଡ଼ି ପଡ଼ି ଏସବୁ ଚୁଡ଼ା, ଗୁଡ଼, ବିସ୍କୁଟ ଏମିତି ଅବସ୍ଥାକୁ ଆସିଲାଣି। ଏବେ ଏଗୁଡ଼ାକୁ ନା ମଣିଷ ଖାଇବେ ନା ଗୋରୁ ଗାଈ। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏସବୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ବ୍ଲକ କର୍ତ୍ତୃପକ୍ଷଙ୍କ ପକେଟରୁ ଭରଣା କରିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।